ତିବ୍ବତରେ ଚୀନ ନିର୍ମାଣ କରୁଛି ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍। ଭାରତ ଓ ବାଂଲାଦେଶ ପାଇଁ ଏବେ ଚିନ୍ତା ବଢ଼ିଛି। ୟାରଲୁଙ୍ଗ ସାଙ୍ଗପୋ ନଦୀରେ ଆରମ୍ଭ ହୋଇଛି ନିର୍ମାଣ କାମ। ବ୍ରହ୍ମପୁତ୍ରର ତିବ୍ବତୀୟ ନାମ ୟାରଲୁଙ୍ଗ ସାଙ୍ଗପୋ। 300 ବିଲିୟନ କିଲୋୱାଟ୍ ବିଜୁଳି ଉତ୍ପାଦନର ଲକ୍ଷ୍ୟ ରହିଛି। ଡ୍ୟାମ୍ ନିର୍ମାଣ ଲାଗି ଖର୍ଚ୍ଚ ହେବ 167 ବିଲିୟନ ଡଲାର। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏ ସମ୍ପର୍କରେ ବୟାନ ରଖିଛନ୍ତି। ଭାରତ ପ୍ରତି ତୁରନ୍ତ କୌଣସି ବିପଦ ନାହିଁ ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ବ୍ରହ୍ମପୁତ୍ର ଅଧିକାଂଶ ଜଳ ଭୁଟାନ ଓ ଭାରତ ସୀମାରୁ ଆସିଥାଏ। ଅରୁଣାଚଳ ପ୍ରଦେଶ ଓ ଆସାମରୁ ଆସିଥାଏ ଜଳ। ଏହାର ଦୀର୍ଘସ୍ଥାୟୀ ପ୍ରଭାବ ନେଇ ଭାରତ ଚୀନ ସହିତ କଥାବାର୍ତ୍ତା କରିବ ବୋଲି କହିଛନ୍ତି। ପ୍ରଜ୍ଞା ପାରମିତା ପତ୍ରୀ ଆମର ପ୍ରତିନିଧି, ମୋର ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଚୀନ ଇଏ ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ନିର୍ମାଣ କରୁଛି, ୟା ଦ୍ୱାରା ଭାରତ ବାଂଲାଦେଶ ପାଇଁ ଅଧିକ ଯେଉଁ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ଚିନ୍ତା ବଢ଼ିବ। ଭାରତ ପାଇଁ ଖାସ କରି ଏହାର ପ୍ରଭାବ କ'ଣ ପଡ଼ିବ ବୋଲି କୁହାଯାଇପାରିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଚୀନ ବର୍ତ୍ତମାନ ବ୍ରହ୍ମପୁତ୍ର ନଦୀରେ ଯେଉଁ ଗୋଟେ ଡ୍ୟାମ୍ କରିବାକୁ ଯାଉଛି, ଏ ନେଇକି ଖବର ଆସିଛି। ଏବଂ ଏଇ ଯେଉଁ ଡ୍ୟାମ୍, ଇଏ ଗୋଟେ ବହୁତ ବଡ଼ ସେ ଡ୍ୟାମ୍ କରୁଛି ଏବଂ ଗୋଟେ ପ୍ରକାର କୁହାଯାଉଛି ଯେ ଇଏ ହୁଏତ ବିଶ୍ୱର ହିଁ ଗୋଟେ ହେଉଛି ଲାର୍ଜେଷ୍ଟ, ଅର୍ଥାତ୍ ବଡ଼ ଡ୍ୟାମ୍ ହେଇପାରେ। ତ ଏତେ ବଡ଼ ଡ୍ୟାମ୍ କରିକି ସେ ମୁଖ୍ୟତଃ ଯେଉଁ ବିଜୁଳି ଉତ୍ପାଦନ କରିବାକୁ ଚାହୁଁଛି, ତାର ବିଜୁଳିର ନିଡ୍ ଯାହା ରହିଛି ତାକୁ ଫୁଲଫିଲ୍ କରିବାକୁ ଚାହୁଁଛି। କିନ୍ତୁ ଯଦି ଭାରତ ପରିପ୍ରେକ୍ଷୀରେ ଦେଖିବା, ଏ ବ୍ରହ୍ମପୁତ୍ର ନଦୀ ଯାହାକି ତାର ଉପର ମୁଣ୍ଡ ତିବ୍ବତରୁ ଆସିଛି, ତିବ୍ବତରୁ ବାହାରିକି ସେ ଭାରତ ଦେଇକି ବାଂଲାଦେଶ ଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେ ଉପର ମୁଣ୍ଡରେ ଡ୍ୟାମ୍ ତିଆରି କରେ, ତେବେ ଭାରତ ଏଥିରେ କ୍ଷତିଗ୍ରସ୍ତ ହେବ କି? ତାର ଯେଉଁ ପାଣି ଯେଉଁ ଭାରତ ଦେଇକି ବାଂଲାଦେଶକୁ ଯାଏ, ଦୁଇଟା ଦେଶ ପ୍ରଭାବିତ ହେବେ କି? ଏଇ ଯେଉଁ ପ୍ରଶ୍ନ ବର୍ତ୍ତମାନ ଆସୁଛି, ଏ ନେଇକି ପୂର୍ବରୁ ହିଁ ଆସାମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ଶର୍ମା, ସେ ପୂର୍ବରୁ ହିଁ ଗୋଟେ ଟ୍ୱିଟ୍ କରିକି ସ୍ପଷ୍ଟ ଭାବରେ କ୍ଲାରିଟିର ସହିତ ସୂଚନା ଦେଇଥିଲେ ଯେ କିଭଳି ଭାବରେ ବ୍ରହ୍ମପୁତ୍ର ନଦୀ ଯଦିଓ ତାର ଉପରମୁଣ୍ଡ ତିବ୍ବତରେ ରହିଛି, କିନ୍ତୁ ତଥାପି ଭାରତ ଆଉ ବାଂଲାଦେଶ ପାଇଁ କୌଣସି ଚିନ୍ତାର ବିଷୟ ନାହିଁ, କାହିଁକିନା ଆସାମ ଦେଇକି ବି ବ୍ରହ୍ମପୁତ୍ର ନଦୀଟି ଯାଇଛି। ତେଣୁ ଆସାମ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ତାଙ୍କର ଯେଉଁ ସ୍ପଷ୍ଟତା ସେ ରଖିଥିଲେ ନଦୀକୁ ନେଇକି, ସେ କଥାକୁ ମୁଁ ଆଉଥରେ ଧରେଇ ଦେବାକୁ ଚାହୁଁଛି ଯେ ବ୍ରହ୍ମପୁତ୍ର ନଦୀ ଯାହାର ଶାଖା ନଦୀ ଗୁଡ଼ିକ ଭାରତରେ ଅଛି, ଆଉ ସେ ଶାଖା ନଦୀରୁ ହିଁ ପାଣି ଗୁଡ଼ିକ ଯାଇକି ବ୍ରହ୍ମପୁତ୍ରରେ ମିଶେ। ପରବର୍ତ୍ତୀ ସମୟରେ ବ୍ରହ୍ମପୁତ୍ର ନଦୀ ଆଗକୁ ବଢ଼ିଥାଏ ବାଂଲାଦେଶ ହେଇକି, ତାପରେ ବେ ଅଫ୍ ବେଙ୍ଗଲରେ ମିଶି ଯାଇଥାଏ। ତେଣୁ ଯେତେବେଳେ ଆମର ଶାଖା ନଦୀ ଗୁଡ଼ିକ ଭାରତରେ ଅଛି, ଆଉ ଯେତେବେଳେ ବର୍ଷା ହୁଏ, ପ୍ରବଳ ବର୍ଷା ହୁଏ, ଏବେ ବି ଯଦି ଦେଖିବେ ଆଜିର ଦିନରେ ବି ଅନେକ ଯେଉଁ ନଦୀ ଗୁଡ଼ିକ, ଶାଖା ନଦୀ ଗୁଡ଼ିକ ଅଛି, ସେଥିରେ ମଧ୍ୟ ଜଳସ୍ତର ମାନେ ବିପଦ ସଂକେତ ଉପରେ ଅଛି। ତେଣୁ ପାଣିର କୌଣସି ଅସୁବିଧା ହେବ ନାହିଁ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, କାହିଁକିନା ଟୋଟାଲ ବ୍ରହ୍ମପୁତ୍ର ନଦୀର ଯାହା ଫ୍ଲୋ ରହିଛି 35% ମାତ୍ର ଉପର ମୁଣ୍ଡରେ ରହିଥାଏ, ବାକି ଯେଉଁ 60ରୁ 65% ହେଉଛି ସେ ଭାରତ ଦେଇକି ହିଁ ଯାଇଥାଏ। ଯେଉଁ ନଦୀ ଗୁଡ଼ିକ ଅଛି, ସୁଭାଂଶ୍ରୀ ଅଛି, ଆଉ ହେଉଛି ଧନଶ୍ରୀ ଅଛି, କପିଲି ଅଛି, କାମେଙ୍ଗ ଅଛି, ମାନସ ଅଛି, ଲୋହିତ ଅଛି, ଏ ସବୁ ନଦୀ ଗୁଡ଼ିକ ହେଉଛି ଭାରତ ଦେଇକି ହିଁ ପ୍ରବାହିତ ହୋଇଥାଏ। ତେଣୁ ଏ ନଦୀରେ ଯେତେବେଳେ ବର୍ଷା ହୁଏ, ଏ ନଦୀ ଯେତେବେଳେ ହେଉଛି ଉଛୁଳିଥାଏ, ସେ ନଦୀର ପାଣି ଗୁଡ଼ିକ ଯାଇକି ବ୍ରହ୍ମପୁତ୍ରରେ ମିଶେ ଆଉ ବ୍ରହ୍ମପୁତ୍ର ଆଗକୁ ବଢ଼ିଥାଏ। ତେଣୁ ଯଦିଓ ଚାଇନା ଡ୍ୟାମ୍ କରୁଛି, ତେଣୁ ବର୍ତ୍ତମାନ ସମୟରେ ଏ ନେଇକି କିଛି ବହୁତ ବଡ଼
ପ୍ରଜ୍ଞା, ୟା ପଛରେ ଉଦ୍ଦେଶ୍ୟ କେବଳ ଜଳବିଦ୍ୟୁତ ଉତ୍ପାଦନ ନା ଆଉ ମଧ୍ୟ କିଛି କାରଣ ରହିଥାଇପାରେ?
ଦେଖନ୍ତୁ, ଚୀନ ସବୁବେଳେ ଚେଷ୍ଟା ଚଲେଇଛି କେମିତି ଆମର ଯେଉଁ ଉତ୍ତର ପଟେ ରହିଛି ସେପଟେ ଅରୁଣାଚଳ ପ୍ରଦେଶରେ ମଝିରେ ମନେ ଥିବ ଯଦି ଖବର ମଧ୍ୟ ପ୍ରସାରଣ କରାଯାଇଥିଲା ଯେ ସେ କିଛିଟା ଗାଁ ବନେଇବାକୁ ଚେଷ୍ଟା କରୁଛି, ଏବେ ଡ୍ୟାମ୍। ତ ତାର ଏଭଳିଆ ରୀତିମତ ସେ ଚେଷ୍ଟା ଚଲେଇଛି କେମିତି ତିବ୍ବତକୁ ନିଜ ଇଏ ରଖିକି ଆହୁରି ଭାରତ ଆଡ଼କୁ ମଧ୍ୟ ଖୁବ୍ ପାଖରେ ଡ୍ୟାମ୍ ବନେଇବା, ଭାରତକୁ କେମିତି ହଇରାଣ କରିବା, ତାର ମୁଖ୍ୟତଃ ନଜର ରହିଛି। ଅନେକ ଖବର ମଧ୍ୟ ପ୍ରସାରଣ ହେଉଛି ଯେ ସିଏ କାଳେ ସେ ନଦୀର ହିଁ ତାର ଯେଉଁ କୋର୍ସ ଅଛି, ଅର୍ଥାତ୍ ତାର ଯେଉଁ ଫ୍ଲୋର ଯେଉଁ ରାସ୍ତା ଅଛି ତାକୁ ବଦଳାଇବାକୁ ଚାହୁଁଛି, କିନ୍ତୁ ସେସବୁ ତାର ହେଇପାରିବ ନାହିଁ, କାହିଁକିନା ଯେହେତୁ ଆମର ଶାଖା ନଦୀ ଗୁଡ଼ିକ ଭାରତରେ ଅଛି ଆଉ ସେଠି ବେଶ ବର୍ଷା ହୁଏ, ଏବେ ବି ବର୍ଷା ହେଉଛି, ଅନେକ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି। ତାମାନେ ତାର ଅର୍ଥ ଯେ ପ୍ରବାହିତ ପାଣି ପୁରା ପ୍ରପର ଆସୁଛି, ସେ ବ୍ରହ୍ମପୁତ୍ରରେ ମିଶିକି ଆଗକୁ ବଢୁଛି। ତ ସେଥିପାଇଁ ବର୍ତ୍ତମାନ ସମୟରେ କୌଣସି ଚିନ୍ତାର ବିଷୟ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଆମର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁତ୍ର ନଦୀରେ ଚୀନ ଏକ ବଡ଼ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି, ଯାହାକୁ ନେଇ ଏବେ ଭାରତ ପାଇଁ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଆଲୋଚନା କରାଯାଉଛି। ମୌସୁମୀ ଅଧିବେଶନ ଆରମ୍ଭରୁ ଉପରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି। ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଏବେ ଆଗକୁ କ'ଣ ହେବ? ନିୟମ ଅନୁଯାୟୀ 60 ଦିନ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଏବେ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ମୌସୁମୀ ଅଧିବେଶନ ଆରମ୍ଭରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ରାଷ୍ଟ୍ରପତିଙ୍କୁ ଏନେଇ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଅଧିକ ଆଲୋଚନା କରିବା, ଲକ୍ଷ୍ମୀ ନାରାୟଣ ନନ୍ଦ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସୂଚନା ଦେବା ପାଇଁ। ଲକ୍ଷ୍ମୀନାରାୟଣ, ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦେଖାଇ ଇସ୍ତଫା ଦେଇଛନ୍ତି ଉପରାଷ୍ଟ୍ରପତି ପଦରୁ। ବର୍ତ୍ତମାନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନକୁ ନେଇ କ'ଣ ନିୟମ ରହିଛି?
ନିଶ୍ଚିତ ଭାବରେ ଉଦିତ, ଆପଣ ଦେଖନ୍ତୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଯେଉଁ ଏଇଭଳି ଭାବରେ ତତ୍କାଳ ବା ଇସ୍ତଫା ନିହାତି ଭାବରେ ଏକ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ସୃଷ୍ଟି କରୁଛି। କାହିଁକି ନା ହୁଏତ ସ୍ୱାଧୀନ ଭାରତରେ ଏଇଭଳି ଭାବରେ ଇସ୍ତଫା ଦେବା ଗୋଟେ ପ୍ରଥମ ଘଟଣା ଯେ ଅଧିବେଶନ ଚାଲିବା ସମୟରେ ଉପରାଷ୍ଟ୍ରପତି ଦିନ ଦିନ ତମାମ ଅଧିବେଶନ ଚଲେଇଲେ, କିନ୍ତୁ ତାପରେ ସେ ଇସ୍ତଫା ଦେଲେ। ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଯେ ଆଗରୁ ମଧ୍ୟ ଏମିତି ଘଟଣା ଘଟିଛି, କିନ୍ତୁ 2 ବର୍ଷ ପୂର୍ବରୁ ଅପ୍ରତ୍ୟାଶିତ ଭାବେ ତାଙ୍କ ଇସ୍ତଫା ଅନେକ ଆଲୋଚନା ବିଚାରକୁ ଜନ୍ମ ନେଇଛି। 2002 ମସିହାରେ ଯଦି ଆମେ ଟିକେ ଇତିହାସକୁ ଫେରିଯିବା, 2002 ମସିହାରେ ତତ୍କାଳୀନ ଉପରାଷ୍ଟ୍ରପତି ଥିଲେ କୃଷ୍ଣକାନ୍ତ, ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଯଦି ଆମେ କହିବା ତାହେଲେ ଉପରାଷ୍ଟ୍ରପତି ନିର୍ବାଚନ ହୋଇଥିଲା ଏବଂ ସେଇ ତାଙ୍କ କାର୍ଯ୍ୟକାଳ ପୁରା କରିପାରିନଥିଲେ କୃଷ୍ଣକାନ୍ତ, ଉପରାଷ୍ଟ୍ରପତି କୃଷ୍ଣକାନ୍ତ, ତତ୍କାଳୀନ ଉପରାଷ୍ଟ୍ରପତି। ଯଦି ଆଉ ଗୋଟେ ଘଟଣା ଆମେ ନଜର ପକାଇବା ଉଦିତ, ଯେ 1969ରେ ଜାକିର ହୁସେନଙ୍କ ଦେହାନ୍ତ ହେଲା। ତେଣୁ ସେହି କାରଣରୁ ଭିଭି ଗିରି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଏବଂ ସେଇ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ିଲେ ଏବଂ ଦୁଇ ନମ୍ବର ଘଟଣା। କିନ୍ତୁ 3 ନମ୍ବର ଘଟଣା ଜଗଦୀପ ଧନଖଡ଼ଙ୍କ କ୍ଷେତ୍ରରେ ହେଇଛି, ଯେଉଁଥିରେ କି କାର୍ଯ୍ୟକାଳ ପୂରିବା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଏବଂ ଯେଉଁ ସମ୍ବିଧାନର ଧାରା ରହିଛି ସେ 66 ଅନୁସାରେ ଯଦି ଆମେ କଥା କହିବା ତାହେଲେ ଜଣେ ଇସ୍ତଫା ଦେଇପାରିବ ଏବଂ ନିଜେ ମଧ୍ୟ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେଥିପାଇଁ 67 ଧାରା 67 କ ଅନୁସାରେ ସେ ଇସ୍ତଫା ଦେଇଛନ୍ତି ଏବଂ ସମ୍ବିଧାନ ନିୟମ ରହିଛି। କିନ୍ତୁ କଥା ହେଲା ତାଙ୍କ ପରେ କିଏ ରହିବେ? କାରଣ ଆପଣ ଦେଖନ୍ତୁ, 60 ଦିନ ଭିତରେ ହିଁ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ କରିବା ନିହାତି ଦରକାର ପଡ଼ୁଛି। ଏବଂ ଏଇ ଭିତରେ ଆମେ ଯଦି କଥା କହିବା ତାହେଲେ ରାଜ୍ୟସଭାରେ କିଏ ଅଧ୍ୟକ୍ଷତା ନେବେ ବା ରାଜ୍ୟସଭାରେ କିଏ ଆଗକୁ ବଢ଼େଇବେ, ତାକୁ ନେଇ ବର୍ତ୍ତମାନ ଅନେକ ଆପଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ବର୍ତ୍ତମାନ କ୍ଷେତ୍ରରେ କାହିଁକି ଇସ୍ତଫା ଦେଲେ ଜଗଦୀପ ଧନଖଡ଼, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇଛି।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ଜଗଦୀପ ଧନଖଡ଼ କେବେ ଏ ପଦ ପାଇଁ ପୁଣି ଥରେ କେମିତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଜଗଦୀପ ଧନଖଡ଼। ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ଯେଉଁ କଥା ଲକ୍ଷ୍ମୀନାରାୟଣ ଆମର ସହଯୋଗୀ କହୁଥିଲେ କି ଉପରାଷ୍ଟ୍ରପତି ପଦରୁ ଜଗଦୀପ ପୂର୍ବରୁ ମଧ୍ୟ ଅନେକ ବ୍ୟକ୍ତି ଏଭଳି ଇସ୍ତଫା ଦେଇଛନ୍ତି, ବିଭିନ୍ନ କାରଣ ପାଇଁ ଇସ୍ତଫା ଦେଇଛନ୍ତି, କିନ୍ତୁ ମୌସୁମୀ ଅଧିବେଶନ ଚାଲିବା ସମୟରେ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟରେ କିଏ ନୂଆ ଉପରାଷ୍ଟ୍ରପତି ହେବେ, ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପାଇଁ ନିୟମ କେମିତି ରହିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି।